ଡାବୁଗାଁ ଅଞ୍ଚଳରେ ବାରମ୍ବାର ବିରୋଧ ସତ୍ତ୍ୱେ ବେଆଇନ ଦେଶୀ ମହୁଲି ମଦ ରନ୍ଧା ଏବଂ ବିକ୍ରି ଚାଲୁ ରହିଛି। ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଅବକାରୀ ଅଧୀକ୍ଷକ ପ୍ରତାପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ଅବକାରୀ ଟିମ୍ ଡାବୁଗାଁର ବିଭିନ୍ନ ସାହିରେ ଚଢ଼ାଉ କରିଛନ୍ତି। ତେବେ ନୂଆଗୁଡ଼ାରେ ଚଢ଼ାଉ ସମୟରେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ସହ ଝଗଡ଼ା ହୋଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ମହିଳାମାନେ ବେଆଇନ ମଦ ବିକ୍ରେତାଙ୍କୁ ଚିହ୍ନଟ କରିବା ସହ ମହୁଲ ପୋଚ ଆଣି ରାସ୍ତାରେ ନଷ୍ଟ କରିଥିଲେ। ନୂଆଗୁଡ଼ା ଏବଂ ଭେଲୁଆଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି 123 ଲିଟର ଦେଶୀ ମହୁଲି ମଦ ଜବତ କରିଥିବା ବେଳେ 800 ଲିଟର ପୋଚ ନଷ୍ଟ କରିଥିଲେ। ମହିଳାମାନେ ଠେଙ୍ଗାବାଡ଼ି ଧରି ପୋଚ ନଷ୍ଟ କରିଥିଲେ। ବେଆଇନ ମଦ କାରବାର କରୁଥିବା ତିନି ଜଣଙ୍କ ବିରୋଧରେ ପୃଥକ ପୃଥକ ଅବକାରୀ ମାମଲା ରୁଜୁ ହୋଇଥିଲା। କେବଳ ଦୁଇଟି ସାହିରେ ଏତେ ପରିମାଣର ବେଆଇନ ମହୁଲି ମଦ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ କିଛି ମଦ ଦୋକାନୀ ଘରର କବାଟ ବନ୍ଦ କରି ଚାଲି ଯାଇଥିଲେ। ଏହି ଚଢ଼ଉରେ ଉମରକୋଟ ଇନ୍ସପେକ୍ଟର ରଞ୍ଜୁଲତା ବାରିକ, ଡାବୁଗାଁ ଓଆଇସି ସମୀର କୌଶଲ୍ୟା, ରାଇଘର ଏଏସ୍ଆଇ ରାମ ଭତ୍ରା, ଅବକାରୀ କର୍ମଚାରୀ ବିବେକାନନ୍ଦ ସାହୁ, ରମେଶ ପ୍ରଧାନ, ଗତୁଲ ନାୟକ, ସୁରେଖା ଭତ୍ରା, ଟୁକୁ ଦଳେଇ, ଦେବାଶିଷ ଦାସ ଓ ଅନନ୍ତ ମଲ୍ଲିକ ପ୍ରମୁଖ ସାମିଲ ଥିଲେ। ସୂଚନା ଥାଉ କି, ଡାବୁଗାଁରେ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ବିଭିନ୍ନ ସାହିର ଶତାଧିକ ମହିଳା ଗତ 8 ତାରିଖରେ ଥାନା ଏବଂ ଅବକାରୀ ବିଭାଗକୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନେଲେ ଆଇନକୁ ହାତକୁ ନେବା ପାଇଁ ମହିଳାମାନେ ଚେତାବନୀ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।